ଚାଲେ ଜିନ୍ଦଗି, ନୂଆ ଜୀବନ ଗଢ଼ିବା। ଯାହା ଅନ୍ୟଠୁ ଆଶା କରିଥିଲୁ, ଆଜି ତାକୁ ନିଜେ ହିଁ କରିବା। ଯେତେବେଳେ ନିଜ ଲୋକ ପର ଲାଗିବାକୁ ଲାଗେ ଆଉ ପର ନିଜ ଲାଗିବାକୁ ଲାଗେ, ଜାଣିଯିବେ ଜୀବନ କିଛି ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବାର ସମୟ ଆସିଯାଇଛି। ଏମିତି କାହା ସାଥିରେ ଗଢ଼ି ଉଠେ ନାହିଁ ଗଭୀରର ସମ୍ପର୍କ। କିଛି ଅଭାବ ନିଜ ଲୋକ ହିଁ ରଖିଥିବେ। ଛାଡ଼ି ଦେଇଛି କାହାକୁ ଅପେକ୍ଷା କରିବା। ଯଦି କାହା ବିନା ରାତିଦିନ ବିତି ଯାଉଛି, ଆଗକୁ ଜୀବନ ବି ବିତିଯିବ। ଜୀବନ ବିତୁଅଛି ପରୀକ୍ଷାର ସମୟରେ ଗୋଟିଏ କ୍ଷତ ଭରି ନାହିଁ, ଆଉ ଗୋଟିଏ ଆସି କବାଟ ପିଟୁଛି। ସାଥିରେ ରହିକି ଯିଏ ଛଳନା କରେ, ତାଠାରୁ ବଡ଼ ଶତ୍ରୁ କେହି ନାହିଁ। ଆଉ ଆମ ମୁହଁ ଉପରେ ଯିଏ ଆମ ଦୋଷ କହିଦିଏ, ତାଠାରୁ ବଡ଼ ମିତ୍ର କେହି ନାହିଁ। ପ୍ରକୃତ ଭଲ ପାଇବା ସେଇଟା, ଯେଉଁଠି ଦୁହେଁ ଦୁହିଁଙ୍କୁ ହରାଇବାର ଭୟ ଥାଏ। ଯଦି କେହି ନିଜର ସମୟ ବିତେଇବା ପାଇଁ ଆପଣଙ୍କ ସାଥିରେ କଥା ହେଉଛନ୍ତି, ତାକୁ କେବେ ପ୍ରେମ ବୋଲି ଭାବିବା ଭୁଲ କରନ୍ତୁ ନାହିଁ। ବିଶ୍ୱାସ ଭଲ ପାଇବା ଭାଙ୍ଗିବାର ଶବ୍ଦ ଶୁଭେ ନାହିଁ, କିନ୍ତୁ ତାର ଗୁଞ୍ଜନ ସାରା ଜୀବନ ଶୁଭିଥାଏ। ହୃଦୟ ଆଗ ଭଳି ଆଉ ନାହିଁ, ପଥର ବି ହେଇନି, ହେଲେ ମହମବତୀ ଭଳି ବି ଆଉ ନାହିଁ। ଯଦି ଏ ସ୍ୱାର୍ଥପର ଦୁନିଆରେ ବିଶ୍ୱାସ ଖୋଜୁଛନ୍ତି ଆଜ୍ଞା, ବିଷ ବୋତଲରେ ଆପଣ ଔଷଧ ଖୋଜୁଛନ୍ତି। ଯଦି ବେଶୀ କହୁଥିବା, ବେଶୀ ହସୁଥିବା ଲୋକ ଏକଦମ ଚୁପ୍ ହେଇଯାଏ, ତେବେ ବୁଝିନେବେ ସେ ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ ରୂପେ ଭିତରୁ ଭାଙ୍ଗି ପଡ଼ିଛି। ଗୋଟିଏ ମୁହୂର୍ତ୍ତରେ ହଜିଗଲା ବହୁତ ଦିନର ସମ୍ପର୍କ। ବୋଧହୁଏ ସମୟ ଆସିଗଲା ଆଗକୁ ବଢ଼ିଯିବାର। ବୋଧହୁଏ ସମୟ ଆସିଗଲା ଆଗକୁ ବଢ଼ିଯିବାର। ନମସ୍କାର, ମୁଁ ଶର୍ମିଷ୍ଠା ପଲାଇ।